ଭୋରୁ ଭୋରୁ ହୁତୁହୁତ ହୋଇ ଜଳିଲା ରାଜଧାନୀ ଏକ୍ସପ୍ରେସ। ଯାତ୍ରୀମାନେ ଶୋଇଥିବା ବେଳେ ଅଚାନକ ଟ୍ରେନ୍‌ରେ ଲାଗିଯାଇଥିଲା ନିଆଁ। ବଞ୍ଚାଅ ବଞ୍ଚାଅ ବୋଲି ଟ୍ରେନ୍ ଭିତରେ ହିଁ ଚିତ୍କାର କରୁଥିଲେ ଯାତ୍ରୀ। ଭୋରୁ ଭୋରୁ ନିଦଟା ଟିକେ ଜୋରରେ ହୋଇଯାଇଥିଲା। କ୍ଷିପ୍ରଗତିରେ ମାଡ଼ି ଚାଲିଥିଲା ଟ୍ରେନ୍, କିନ୍ତୁ ହଠାତ୍ ଜଳି ଉଠିଥିଲା ଟ୍ରେନ୍ ଡବା। କ୍ଷଣିକରେ ହୁତୁହୁତୁ ହୋଇ ଜଳିବାକୁ ଲାଗିଲା। ହଁ ଆଜ୍ଞା, ବାରମ୍ବାର ଘଟୁଛି ଟ୍ରେନ୍ ଦୁର୍ଘଟଣା। କେତେବେଳେ ଲାଇନଚ୍ୟୁତ ହୋଇଯାଉଛି ତ ପୁଣି କେତେବେଳେ ଟ୍ରେନ୍‌ରେ ନିଆଁ ଲାଗିଯାଇଛି। ଯେମିତି ଏବେ ଜଳି ଉଠିଛି ରାଜଧାନୀ ଏକ୍ସପ୍ରେସ। ଜଳି ଜଳି ପୁରା ପାଉଁଶ ହୋଇଯାଇଛି ଟ୍ରେନ୍ର ବଗି। ଏହି ଦୁର୍ଘଟଣା ଘଟିଛି ଥିରୁବନନ୍ତପୁରମ୍‌ରୁ ହଜରତ ନିଜାମୁଦ୍ଦିନ ଅଭିମୁଖେ ଯାଉଥିବା ୧୨୪୩୧ ନମ୍ବର ରାଜଧାନୀ ଏକ୍ସପ୍ରେସରେ। ସକାଳ ପ୍ରାୟ ୫ଟା ୩୦ ମିନିଟରେ ଏସି କୋଚ୍ରେ ନିଆଁ ଲାଗିଯାଇଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ଟି କେମିତି ହୁତୁହୁତୁ ହୋଇ ଜଳୁଛି। ଧୀରେ ଧୀରେ ପୁରା କୋଚ୍ ପାଉଁଶ ହୋଇଯାଉଛି। ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ କେତେ ଭୟଙ୍କର ରହିଛି ଏହି ଅଗ୍ନିକାଣ୍ଡ। ଯଦି ଦେଖିବା, ଲୁନି ରିଚା ଏବଂ ବିକ୍ରମଗଡ଼ ଆଲୋଟ ଷ୍ଟେସନ ମଧ୍ୟରେ ଟ୍ରେନ୍ ଯାଉଥିବା ସମୟରେ ହଠାତ୍ ବି-1 ଏସି କୋଚ୍ରୁ ଧୂଆଁ ବାହାରୁଥିବା ଦେଖିଥିଲେ ଯାତ୍ରୀ। ଆଉ ଦେଖୁ ଦେଖୁ ନିଆଁ ପୁରା କୋଚ୍ରେ ବ୍ୟାପି ଯାଇଥିଲା। ନିଆଁକୁ ଦେଖି ଚିତ୍କାର କରିବାକୁ ଲାଗିଥିଲେ ଯାତ୍ରୀମାନେ। ସେପଟେ ଟ୍ରେନ୍ର ଗାର୍ଡ ନିଆଁ ଲାଗିଥିବା ଦେଖି ତୁରନ୍ତ ଲୋକୋ ପାଇଲଟଙ୍କୁ ସୂଚନା ଦେଇଥିଲେ। ଲୋକୋ ପାଇଲଟ ହଠାତ୍ ଟ୍ରେନ୍କୁ ଅଧା ବାଟରେ ଅଟକାଇ ଦେଲେ। ରେଳବାଇ ସୁରକ୍ଷା ବଳ ଏବଂ ଟ୍ରେନ୍ କର୍ମଚାରୀମାନେ ତତ୍ପର ହୋଇ ମାତ୍ର 15 ମିନିଟ୍ ମଧ୍ୟରେ ବି-1 କୋଚ୍ରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରିଦେଇଥିଲେ। ବି-1 କୋଚ୍ରେ 68 ଜଣ ଯାତ୍ରୀ ରହିଥିଲେ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। Bureau report, Argus digital.